ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲିକି ଗାଧେଇ ପାଧେଇ ରେଡ଼ି ହେଇଥିଲି ରାକ୍ଷୀ ବାନ୍ଧିବା ପାଇଁ। ସେତିକି ସମୟ ଭିତରେ ମାମୁନୁ ବି ଚାଲି ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ତାପରେ ମୁଁ ପୂଜା ଥାଳି ବନେଇକି ମୋର ଦୂରରେ ରହୁଥିବା ନନାମାନଙ୍କୁ ଭିଡ଼ିଓ କଲ୍ କରି ରାକ୍ଷୀ ବାନ୍ଧିଲି। ଏଥର ରାକ୍ଷୀ ମାମୁନୁ ପାଇଁ ପ୍ରଥମ ରାକ୍ଷୀ, ସେଥିପାଇଁ ମୁଁ ତା ହାତରେ ବି ରାକ୍ଷୀ ବାନ୍ଧିଥିଲି। ତାପରେ ମାମୁନୁ ହାତରେ ରାକ୍ଷୀ ବନ୍ଧା ସରିନି, କିନ୍ତୁ ସିଏ ଚକୋଲେଟ୍ ନେଇଗଲାଣି। ତାପରେ ମୋର ଦୁଇଟା କୁନି କୁନି ଭାଇ ହାତରେ ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧିବା ପାଇଁ ମୋ ମାଉସୀ ଝିଅ ବି ଆସି ଯାଇଥିଲା ଧନ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ କୁହନ୍ତୁ, ଏଇ କୁନି କୁନି ଭାଇମାନଙ୍କ ପାଖରୁ କ'ଣ ଗିଫ୍ଟ ଆଣିହେବ? ଉଲ୍ଟି ତାଙ୍କୁ ଗିଫ୍ଟ ଦେବାକୁ ପଡ଼ିବ। ରାତି 9ଟା ଯାଏ ଆମ ରାକ୍ଷୀ ବନ୍ଧା ତ ସରୁନଥିଲା। ଆଉ ରାକ୍ଷୀ ବାନ୍ଧିକି ଘରକୁ ଆସିଲା ବେଳକୁ ଚାଟ୍ ବି ଆସିକି ପହଞ୍ଚି ଯାଇଥିଲା। ସେଠି ଦୁଇ ଭାଇ ଭଉଣୀ ମିଶିକି ଚାଟ୍ ଖାଇଦେଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରି ଆଉ କମେଣ୍ଟରେ ନିହାତି କହି ଆପଣମାନଙ୍କୁ ରାକ୍ଷୀରେ ଗିଫ୍ଟ ମିଳିଛି କି ନାହିଁ। ଟାଟା।